ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏସିଆ କପ୍ ରୁ ସୂର୍ଯ୍ୟକୁମାର ଓ ବୁମରା ଆଉଟ୍। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ 2-2ରେ ଡ୍ର ହେବା ପରେ ଏବେ ଟିମ୍ ଇଣ୍ଡିଆର ଆଗାମୀ ବଡ଼ ମିଶନ ହେଉଛି ଏସିଆ କପ୍ 2025। ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ୟୁଏଇରେ ଖେଳାଯିବ ଏସିଆ କପ୍ 2025। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ୟୁଏଇ ଓ ଓମାନ ରହିଛନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ କେଉଁମାନେ ଭାରତୀୟ ଦଳରେ ସାମିଲ ହେବେ, ସେ ନେଇ ଏବେଠୁ ଅଙ୍କକଷା ହେଲାଣି। ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। କୁହାଯାଉଛି କି ଟିମ୍ ଇଣ୍ଡିଆରେ ଟି-20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ରୁ ବାଦ୍ ପଡ଼ିପାରନ୍ତି। ସୂର୍ଯ୍ୟକୁମାର ଯାଦବ ଅପରେସନ ପରେ ପୁଣି ଥରେ ଅଭ୍ୟାସକୁ ଫେରିଛନ୍ତି। କିନ୍ତୁ ତାଙ୍କ ଫିଟନେସକୁ ନେଇ ଏବେ ବି ପ୍ରଶ୍ନ ଉଠୁଛି। ସେପଟେ ଜସପ୍ରୀତ ବୁମରାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତାଙ୍କୁ ବିଶ୍ରାମ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସୂର୍ଯ୍ୟକୁମାର ଯାଦବ ନ ଖେଳନ୍ତି, ତେବେ କିଏ ହେବେ ଅଧିନାୟକ, ଏନେଇ ପ୍ରଶ୍ନ ଉଠିଲାଣି। ରିପୋର୍ଟ ମୁତାବକ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓ ସାଇ ସୁଦର୍ଶନ ଏସିଆ କପ୍ ସ୍କ୍ୱାଡରେ ସାମିଲ ହୋଇପାରନ୍ତି। ଲଗାତାର ଭଲ ପ୍ରଦର୍ଶନ କରିଆସୁଥିବା ଶ୍ରେୟସ ଆୟରଙ୍କୁ ବି ଟିମରେ ସାମିଲ କରାଯାଇପାରେ। ଗୌତମ ଗମ୍ଭୀର ହେଡ୍ କୋଚ୍ ଦାୟିତ୍ୱ ନେବା ପରେ ଟିମରେ ସଞ୍ଜୁ ସାମସନ, ତିଲକ ବର୍ମା, ଧ୍ରୁବ ଜୁରେଲ ଓ ରିଙ୍କୁ ସିଂଙ୍କୁ ଟିମରେ ସ୍ଥାନ ମିଳିଛି।